ବନ୍ୟା ସ୍ଥିତି ନେଇ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନାଙ୍କ ସୂଚନା। ଦକ୍ଷିଣ ଓଡ଼ିଶା ଏବଂ ପଶ୍ଚିମ ଓଡିଶାରେ ବର୍ଷାର ପରିମାଣ ଟିକେ ଅଧିକ ରହିଥିଲା। ମାଲକାନଗିରିରେ ବନ୍ୟା ପରିସ୍ଥିତି ଉପୁଜିଥିଲା, କିନ୍ତୁ ବର୍ତ୍ତମାନ ସ୍ୱାଭାବିକ ରହିଥିବା ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ସେହିପରି ନାଗାବଳୀ ଏବଂ ବଂଶଧାରା ନଦୀରେ ଜଳସ୍ତର ବଢୁଛି। ନୂଆପଡ଼ା ସର୍ବାଙ୍ଗଠାରେ ଏକ ପୁରୁଣା ବ୍ରିଜ୍ ଭୁଶୁଡ଼ିବା ଭଳି ସ୍ଥିତି ରହିଥିଲା। ସେ ନେଇ ଜିଲ୍ଲାପାଳଙ୍କ ସହ ଆଲୋଚନା କରାଯାଇ ପ୍ରସ୍ତୁତି ଚାଲିଥିବା ସୂଚନା ଦିଆଯାଇଛି। ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଅଗ୍ନିଶମ ପ୍ରସ୍ତୁତ ରହିଛନ୍ତି ବୋଲି ଏସ୍ଆର୍ସି ପ୍ରଦୀପ ଜେନା ସୂଚନା ଦେଇଛନ୍ତି।
ମାଲକାନଗିରିରେ 3 ଦିନ ତଳେ ବନ୍ୟା ପରିସ୍ଥିତି ଥିଲା, ତାହା ସେଥିରେ ଅନେକ ସୁଧାର ଆସିଛି। ନାଗାବଳୀ ବଂଶଧାରା ରେ ମଧ୍ୟ ଟିକେ ରାଇଜିଂ ଟ୍ରେଣ୍ଡ ଅଛି, ବଟ୍ ସିଚୁଏସନ୍ ଅଣ୍ଡର କଣ୍ଟ୍ରୋଲ। ନୂଆପଡ଼ାରେ କାଲି ପ୍ରବଳ ବର୍ଷା ହେଇଛି, ଯାହାଫଳରେ ଗୋଟିଏ ପୁରୁଣା ବ୍ରିଜ୍, ନୂଆପଡ଼ା ବ୍ଲକର ସର୍ବାଙ୍ଗ ପାଖରେ ଗୋଟେ ବ୍ରିଜ୍ର ଗୋଟେ ଆପ୍ରୋଚ୍ ପୋର୍ସନ୍ ଧୋଇ ହେଇଯାଇଛି ଏବଂ ତାକୁ ମଧ୍ୟ ଇମିଡ଼ିଏଟଲି ହ୍ୟୁମ୍ ପାଇପ୍ କଲଭର୍ଟ ଦେଇକି ଯେମିତି ପାଣି ଛାଡ଼ିବା ଆରମ୍ଭ ହେବ, ତାକୁ ସେମାନେ ରିପେୟାର କରିବା ପାଇଁ ମଧ୍ୟ କଲେକ୍ଟରଙ୍କୁ ମୁଁ କହିଛି ଏବଂ ଆର୍ ଡି ଡିପାର୍ଟମେଣ୍ଟକୁ କହିସାରିଛି, ସେମାନେ କରିଦେବେ। ବର୍ତ୍ତମାନଠୁ ଡିସେମ୍ବର ପର୍ଯ୍ୟନ୍ତ ଆମେ ଉଭୟ ବନ୍ୟା, ସମ୍ଭାବ୍ୟ ବନ୍ୟା ଏବଂ ସମ୍ଭାବ୍ୟ ବାତ୍ୟା ପାଇଁ ପ୍ରସ୍ତୁତ ହେଇକି ରହିବା କଥା, ଯେଉଁଥିପାଇଁ ଜିଲ୍ଲା ପ୍ରଶାସନ ଏବଂ ଓଡ୍ରାଫ୍ ଏବଂ ଫାୟାର ସର୍ଭିସ ସମସ୍ତେ ପ୍ରସ୍ତୁତ ଅଛନ୍ତି।